ଗଞ୍ଜାମ ଜିଲ୍ଲାର ବଡଗଡ ଥାନା ଅନ୍ତର୍ଗତ ତାକରଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଲାଟିନ ଟାଙ୍କିରେ ଖସି ଦୁଇ ଶିଶୁ କନ୍ୟା ମୃତ। ମୃତକ ଦୁଇ ଶିଶୁ କନ୍ୟା ହେଲେ ସିଦ୍ଧପୁର ଗ୍ରାମର ବସୁମତୀ ସେଠୀ ଏବଂ କାଳିଆଗୁଡ଼ା ଗ୍ରାମର ଦିବ୍ୟା ସେଠୀ। ଉଭୟଙ୍କର ବୟସ 5 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଦୁଇ ଜଣ ନିଜ ମାମୁଁ ଘର ତାକରଡ଼ାକୁ ଆସିଥିଲେ। ତେବେ ଆଜି ସକାଳ ସମୟରେ ସେମାନେ ଖେଳୁଥିବା ବେଳେ ବହୁତ ଦିନ ପୁରୁଣା ଲାଟିନ ଟାଙ୍କି ଭିତରକୁ ଖସି ପଡ଼ିଥିଲେ। ଘର ଲୋକ ବହୁ ଖୋଜାଖୋଜି ପରେ ଉଭୟଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ବରଗଡ଼ ପୋଲିସ ଉଭୟଙ୍କ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇଥିବା ସୂଚନା ମିଳିଛି। ଗଞ୍ଜାମ ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।